ଗୋଟିଏ ଦିନର କଥା, ଗୋଟିଏ ମୂର୍ତ୍ତି ବନେଇବା କାରିଗର, ଯିଏ ନୂଆ କରି ମୂର୍ତ୍ତି ବନେଇବା ଶିଖିଥିଲା, ସେ ଜଙ୍ଗଲ ରାସ୍ତାରେ ଯାଉ ଯାଉ ଜଙ୍ଗଲରେ ତାକୁ ଗୋଟିଏ ବଡ଼ ପଥର ଦେଖିବାକୁ ମିଳିଲା। ସେ ପଥର ଦେଖି ଭାବିଲା, ଏଥିରେ ମୁଁ ଗୋଟିଏ ସୁନ୍ଦର ମୂର୍ତ୍ତି ଗୋଟେ ବନେଇବି। ସେ ମୂର୍ତ୍ତି ବନେଇବା ପାଇଁ ବହୁତ ଉତ୍ସାହ ଥିଲା। ଏଥିପାଇଁ ତାକୁ ବଡ଼ ବଡ଼ ସୁନ୍ଦର ସୁନ୍ଦର ପଥର ଦେଖିଲେ ମୂର୍ତ୍ତି ବନେଇବା କଥା ଭାବୁଥିଲା। ସେ ଲୋକଟି ତାର ବେଗରୁ ଛେନି ହାତୁଡ଼ି ବାହାର କଲା। ସେ ପଥର ପାଖରେ ମୂର୍ତ୍ତି ବନେଇବାକୁ ବସି ପଡ଼ିଲା। ସେ ଯେମିତି ଛେନି ହାତୁଡ଼ିରେ ପଥରକୁ ବାଡ଼େଇବାକୁ ଲାଗିଲା, ସେ ପଥରରୁ ସାଉଣ୍ଡ ଆସିଲା, "ମୋତେ କଷ୍ଟ ହଉଛି।" ସେ ଲୋକ ସାଉଣ୍ଡ ଶୁଣି ଚମକି ପଡ଼ିଲା। ପୁଣି ଥରେ ସେ ଛେନି ହାତୁଡ଼ିରେ ପଥରକୁ ବାଡ଼େଇବାକୁ ଲାଗିଲା। ପୁଣି ସେ ପଥରରୁ ସାଉଣ୍ଡ ଆସିଲା, "ମୋତେ କଷ୍ଟ ହଉଛି।" ସେ ଲୋକ ତା ସାମାନ ନେଇ ସେଠାରୁ ଚାଲିଗଲା ଆଉ ସେ ପଥରକୁ ସେଇଠି ଛାଡ଼ି ଦେଇଗଲା। ଟିକିଏ ଆଗକୁ ଯିବା ପରେ ତାକୁ ଆଉ ଗୋଟିଏ ବଡ଼ ପଥର ଦେଖିବାକୁ ମିଳିଲା। ସେ ପୁଣି ଥରେ ସେଇ ପଥରକୁ ମୂର୍ତ୍ତି ବନେଇବା ପାଇଁ ଭାବିନେଲା ଆଉ ତା ସାମାନ ବାହାର କରି ସେ ପଥରରେ ବାଡ଼େଇବାକୁ ଲାଗି ପଡ଼ିଲା। ସେ ପଥରକୁ ବି କଷ୍ଟ ହଉଥିଲା, ହେଲେ ସେ ଚୁପ୍ ରହିଥିଲା। କଷ୍ଟକୁ ସେ ସହି ଯାଉଥିଲା। କିଛି ସମୟ ପରେ ସେ ମୂର୍ତ୍ତିବାଲା ବହୁତ ସୁନ୍ଦର ଭାବରେ ମୂର୍ତ୍ତିଟିଏ ବନେଇଲା। ମୂର୍ତ୍ତି ବନେଇବା ପରେ ସେ ତାକୁ ସେଇଟାରେ ଛାଡ଼ି ଦେଇ ଚାଲିଗଲା। ସେ ଗୋଟିଏ ଗାଁରେ ପହଞ୍ଚିଲା। ତାକୁ ଜଣା ପଡ଼ିଲା, ସେ ଗାଁରେ ଗୋଟିଏ ନୂଆ ମନ୍ଦିର ବନା ହେଇଛି, ସେଠାରେ ଭଗବାନଙ୍କର ମୂର୍ତ୍ତି ଦରକାର। ମୂର୍ତ୍ତି ବନେଇବା ବାଲା ସେ ଗାଁର ଲୋକମାନଙ୍କୁ କହିଲା, "ମୁଁ ଏବେ ଏବେ ଜଙ୍ଗଲରେ ବହୁତ ସୁନ୍ଦର ମୂର୍ତ୍ତିଟିଏ ବନେଇ ଦେଇକି ଆସିଛି। ତମେ କିଛି ଲୋକ ଜଙ୍ଗଲକୁ ଯାଇ ମୂର୍ତ୍ତିଟିକୁ ଆଣି ଆସ, ମନ୍ଦିରରେ ସ୍ଥାପନ କର।" ସେ ଗାଁର ଲୋକ ଯାଇ ମୂର୍ତ୍ତିଟିକୁ ଆଣି ମନ୍ଦିରରେ ସ୍ଥାପନ କଲେ। ମୂର୍ତ୍ତି ରଖିବା ପରେ ଗାଁର ଗୋଟିଏ ଲୋକ କହିଲା, "ମୂର୍ତ୍ତି ତ ଆଣିଲୁ, କିନ୍ତୁ ନଡ଼ିଆ ଫଟେଇବା ପାଇଁ ଗୋଟିଏ ବଡ଼ ପଥର ଦରକାର।" ସେହି ସମୟରେ ମୂର୍ତ୍ତି ବନେଇବା ବାଲାଟି କହିଲା, "ତମେ ଯୋଉ ମୂର୍ତ୍ତିଟାକୁ ଆଣିଲ, ସେ ରାସ୍ତାରୁ ଟିକିଏ ଆଗକୁ ଗଲେ ଆଉ ଗୋଟିଏ ବଡ଼ ପଥର ମିଳିବ।" ଗାଁର ଲୋକ ସେ ପଥରଟିକୁ ବି ଆଣିଲେ, ମନ୍ଦିର ନଡ଼ିଆ ଫଟେଇବା ପାଇଁ ରଖିଦେଲେ। ଦିନେ ରାତିରେ ମୂର୍ତ୍ତି ଆଉ ପଥର କଥା ହେଲେ। ପଥର ମୂର୍ତ୍ତିକୁ କହିଲା, "ତୁ କେତେ ସୁଖୀ! ତତେ ଲୋକ ସଜାନ୍ତି, ପୂଜା କରନ୍ତି, ମାନନ୍ତି ଆଉ ମୋ ଉପରେ ନଡ଼ିଆ ଫଟାନ୍ତି। ମୋତେ ନଡ଼ିଆ ପାଇଁ ଭାରି କଷ୍ଟ ହୁଏ।" ସେହି ସମୟରେ ମୂର୍ତ୍ତି ପଥରକୁ କହିଲା, "ଯଦି ସେଦିନ ତୁ ମୂର୍ତ୍ତି ବନେଇବା ବାଲାର ବାଡ଼େଇବା ସହିଥାନ୍ତୁ, ତ ମୋ ଜାଗାରେ ତୁ ହୋଇଥାନ୍ତୁ ଆଉ ତୋ ଜାଗାରେ ମୁଁ। କିନ୍ତୁ ତୁ ସେତେବେଳେ ସହିପାରିଲୁନି।" ସତରେ ଜୀବନ ବଞ୍ଚିବାର ଅଛି ଯଦି, ବିନା ସଂଘର୍ଷରେ କେହି ମହାନ ହେଇନାହାନ୍ତି। ଏଥିପାଇଁ ଯଦି ଆପଣମାନଙ୍କୁ ଲାଗୁଛି ମୋ ଜୀବନରେ ବହୁତ କଷ୍ଟ, ବହୁତ ପ୍ରୋବ୍ଲେମ୍, ତ ବୁଝିନେବେ, ଏଇ କଷ୍ଟ, ଏଇ ପ୍ରୋବ୍ଲେମ୍ ଦିନେ ଆପଣମାନଙ୍କ ପାଇଁ ନିହାତି ସଫଳ ଆଣିବ। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓରେ ଗୋଟେ ଲାଇକ୍ ନିହାତି ଦେବେ।